Welcome to Dhumdham Math channel. ପିଲାମାନେ, ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ପ୍ରଶ୍ନ ଉତ୍ତର 2021ର ପେପର ଦେଖିବା। କିପରି ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ହୋଇଥିଲା, ସମସ୍ତେ ଦେଖିବା। ପିଲାମାନେ, ଇଏ ଥିଲା 2021 ମସିହାରେ ହୋଇଥିବା ଷଷ୍ଠ ଶ୍ରେଣୀ ପାଇଁ ଯିବା ପାଇଁ ଉତ୍ତୀର୍ଣ୍ଣ ଆଦର୍ଶ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ପରୀକ୍ଷା। ଏଥିରେ ଉତ୍ତୀର୍ଣ୍ଣ ଯେଉଁମାନେ ହେଇଥିଲେ, ସେମାନେ ବର୍ତ୍ତମାନ ପାଇଁ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି। ତ ଏଇ ପେପର ଆମେ ଦେଖିବା ଆଜି। ଷଷ୍ଠ ଶ୍ରେଣୀ ପାଇଁ ଯେଉଁ ଆମର ଏଣ୍ଟ୍ରାନ୍ସ ହେଉଛି ଆଦର୍ଶ ବିଦ୍ୟାଳୟ ତରଫରୁ, ସେଇ ପେପର ଆଜି ଆମେ ଦେଖିବା। ସମସ୍ତେ ସ୍କ୍ରିନ୍କୁ ଲକ୍ଷ୍ୟ କର। ପ୍ରଥମେ ଦେଖିବା ଇଂରାଜୀର ବିଷୟ କ'ଣ ଅଛି। ଦେଖ ପିଲାମାନେ, ଫାଷ୍ଟ କ'ଣ କରେ, ଇଂରାଜୀରେ ଗୋଟେ ପ୍ୟାସେଜ୍, ଛୋଟ ପ୍ୟାସେଜଟେ ଦେଇଥାଏ ଏବଂ ଆମକୁ ସେଥିରୁ ଅପସନ୍ରେ ଆନ୍ସର୍ ଦେଇଥାଏ। ଆମେ ଇଂଲିଶରେ ପ୍ରଥମେ ଛୋଟ ପ୍ୟାସେଜଟେ ଦେଖିବା, ଦେନ୍ ତା'ର ଆନ୍ସର୍ କରିବା। ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ ଅଛି, ଦେଖ, "An ideal citizen is he who understand well both his rights and his duties." ଦେଖ ପିଲାମାନେ, ଇଏ ଗୋଟେ ଆଇଡ଼ିଆଲ୍ ସିଟିଜେନ୍ ମାନେ କ'ଣ, ଆଦର୍ଶ ନାଗରିକର ବିଷୟରେ ଦେଇଛି। ତ ଯେତେବେଳେ ପ୍ୟାସେଜ୍ ଆମେ କରିବା, ସମସ୍ତଙ୍କର ଲକ୍ଷ୍ୟ ରହିବ ଯେ ଆମେ ପ୍ରଥମେ କୋଶ୍ଚିନ୍ ଦେଖିବା ଏବଂ ଗୋଟେ ଲାଇନ୍ ଦେଖିକି ଆନ୍ସର୍ କରିବା। ତ ମୁଁ ଦେଖୁଛି, "What does an ideal citizen understand?" ପ୍ରଥମ କୋଶ୍ଚିନ୍ ମୋର ଅଛି। ଦେଖ ପିଲାମାନେ, "What does an ideal citizen understand?" ତାମାନେ ମୁଁ ଜାଣିପାରୁଛି ଯେ ମୋର ଆନ୍ସର୍ ଅଛି ଯେ an ideal citizen he is he would understand well both his rights and his duties. ସିଏ understand, who understand well both his rights and his duties. ତାମାନେ ସିଏ ତା'ର ରାଇଟ୍ସ ମାନେ ତା ଅଧିକାର ଏବଂ ତା କର୍ତ୍ତବ୍ୟ ଭଲ ଭାବରେ ଜାଣିଥାଏ। ତାହେଲେ ସିଏ କେଉଁଠି, କେଉଁ ଅପସନ୍ ଅଛି ଦେଖ ନା, ଅପସନ୍ ଡି, ୱାନ୍ ନମ୍ବରର option D is your right answer. ଠିକ୍ ଅଛି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, "What is an ideal citizen always loyal to?" ଦେଖ, ଗୋଟେ ଆଇଡ଼ିଆଲ୍ ସିଟିଜେନ୍ର ସବୁବେଳେ କ'ଣ ରହୁଛି ତା'ର କର୍ତ୍ତବ୍ୟ, ଲୟାଲ୍ କ'ଣ ରହୁଛି? ଦେଖ, ଆମେ ଦେଖିବା ଆଟ୍ the ଏଇଠି ଦେଖ, "An ideal citizen is always loyal to the country." ତାର କଣ୍ଟ୍ରି ପ୍ରତି ରହୁଛି, ଲୟାଲ୍ ରହୁଛି। କଣ୍ଟ୍ରି ପ୍ରତି ତାର କ'ଣ ରହୁଛି? କର୍ତ୍ତବ୍ୟ ରହୁଛି ସବୁବେଳେ। ଦ କଣ୍ଟ୍ରିର ପାଇଁ ସିଏ କ'ଣ କରୁଛି? କଣ୍ଟ୍ରି ପାଇଁ ତାର କିଛି ନା କିଛି କର୍ତ୍ତବ୍ୟ ରହୁଛି ଅଲୱେଜ୍। ଗୋଟେ ideal citizen always loyal to the country. ତ ଦେଖିଲ, ଦୁଇଟା ସେକେଣ୍ଡ ଲାଇନ୍ରେ ୟାର ଆନ୍ସର୍ ଅଛି। ତ ଦୁଇ ନମ୍ବରର option C is your right answer, the country. ତାପରେ ଆଗକୁ ଯିବା। "When is an ideal citizen prepare to sacrifice everything?" ପିଲାମାନେ ଦେଖ, ସେ କହୁଛି when, କେତେବେଳେ ଗୋଟେ ଆଦର୍ଶ ନାଗରିକ ପ୍ରିପେୟାର ଟୁ ସାକ୍ରିଫାଇସ୍ ଏଭ୍ରିଥିଙ୍ଗ, ସବୁକିଛି ତାର ତ୍ୟାଗ କରି ଦେଇଥାଏ କେତେବେଳେ ନା ଯେତେବେଳେ, ଦେଖ ପିଲାମାନେ, ସମସ୍ତେ ଲକ୍ଷ୍ୟ କର ଯେ ଏଇଠି ଲେଖା ହେଇଛି। ଦେଖ, ପ୍ରତ୍ୟେକ ୱାର୍ଡ଼ କୋଶ୍ଚିନ୍ର ମୁଁ ଦେଖିଲି ଏଠି ସାକ୍ରିଫାଇସ୍ ୱାର୍ଡ଼ଟା ଅଛି, ତ ଏଇ ଲାଇନ୍ଟାକୁ ମୁଁ ପଢ଼ିବାକୁ ଟ୍ରାଏ କରିବି। "At the time of a national crisis or danger, he is prepare to sacrifice everything for his." ମାନେ କ୍ରାଇସିସ୍ ମାନେ ପିଲାମାନେ ସଙ୍କଟ। ଯେତେବେଳେ ଆମର କୋରୋନା, କୋଭିଡ଼ ଆସିଥିଲା, କୋରୋନା ଜାଣିଛ ସମସ୍ତେ, ସେଇଟା ଗୋଟେ କ୍ରାଇସିସ୍ ଥିଲା ଆମ କଣ୍ଟ୍ରି ପାଇଁ, ଯେଉଁଟାକି ଡେଞ୍ଜର ଥିଲା, ବିପଦ ଥିଲା। ତେଣୁ କ୍ରାଇସିସ୍ ଅର୍ ଡେଞ୍ଜର ପାଇଁ ସିଏ କ'ଣ କରେ? ସବୁବେଳେ ସାକ୍ରିଫାଇ କରେ ନିଜ କଣ୍ଟ୍ରି ପାଇଁ। ବୁଝିପାରିଲ? ତ୍ୟାଗ କରେ ସବୁକିଛି। ପ୍ରିପେୟାର ଟୁ ସାକ୍ରିଫାଇସ୍ ଏଭ୍ରିଥିଙ୍ଗ, ସବୁକିଛି ତ୍ୟାଗ କରିବା ଥାଏ। ତାହେଲେ ତିନି ନମ୍ବରର ଅପସନ୍ ସିରେ ଅଛି, at the time of national crisis or danger. ଯେତେବେଳେ ଜାତୀୟର କିଛି ସଙ୍କଟ ଆସିଥାଏ, ସେ ସବୁକିଛି ସାକ୍ରିଫାଇସ୍ କରିଦେଇଥାଏ। ତ ତିନି ନମ୍ବରର ଆନ୍ସର୍ ହେଉଛି ପିଲାମାନେ କ'ଣ ନା option C is your right answer. ତାପରେ ଚାରି ନମ୍ବରକୁ ଯିବା ପିଲାମାନେ, ଦେଖ କ'ଣ କହିଛି ନା, "Who has great respect for the law of the society?" ଆମର ଯେଉଁ ଲ ଅଫ୍ ତତ୍ତ୍ୱ ମାନେ ସାମାଜିକ ତତ୍ତ୍ୱକୁ କିଏ ରେସ୍ପେକ୍ଟ, ସମ୍ମାନ ଦେଇଥାଏ, ଗ୍ରେଟ୍ ରେସ୍ପେକ୍ଟ କିଏ ସେ ଦେଇଥାଏ ନା ଅବଭିୟସଲି ଏ ଗୁଡ୍ ସିଟିଜେନ୍। ଏଇଟା ମଧ୍ୟ ଆମର ଦେଇଛି। ଦେଖ, ସବୁବେଳେ ଲ ଆସିଲା, ଏ ୱାର୍ଡ଼ଟା ଲ ଯେଉଁଠି ଥିଲା ମୁଁ ଦେଖିଥିଲି ସାଙ୍ଗେ ସାଙ୍ଗେ। "A good citizen has great respect for the law of the society." ତାମାନେ ଏଠି କ'ଣ ହେଲା ନା ଗୋଟେ ଆଦର୍ଶ ନାଗରିକ ସବୁବେଳେ ସୋସାଇଟିର ଯେଉଁ ତତ୍ତ୍ୱ ଅଛି, ମାନେ ଲ ଅଫ୍ the society, ସାମାଜିକ ତତ୍ତ୍ୱକୁ ସବୁବେଳେ ରେସ୍ପେକ୍ଟ ଦେଇଥାଏ।
ତାହେଲେ ଏଠି ଏ ଗୁଡ୍ ସିଟିଜେନ୍ ଆନ୍ସର୍ ହେଲା କେତେ? Option B is your right answer, okay. ତାପରେ ପିଲାମାନେ, ଆମେ ଦେଖିବା ନମ୍ବର 5 ଦେଖିବା କ'ଣ ଦେଇଛି ନା, which of the following words does not begin in an interrogative sentence? ପିଲାମାନେ, ଏଠି କ'ଣ କହିଛି ନା ଏ ଭିତରୁ କେଉଁ ଗୋଟାକ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ ଆମେ କରୁନେ। ପିଲାମାନେ ଦେଖ, ୱାଜ୍ ତ ହେବ, କାରଣ ଇଣ୍ଟରୋଗେଟିଭ୍ ୟୁଜ୍ ହେଉଛି। ଆମେ ଲେଖୁଛେ "Was I eating?" ଆମେ ଲେଖିପାରିବା। ସେମିତି is he a teacher ଲେଖୁଛେ, "Is a teacher?" Is ଆଜି ଇଣ୍ଟରୋଗେଟିଭ୍ କରିପାରୁଛେ। Because ଦେଖ ପିଲାମାନେ, which ତ ହେଇପାରିବ। ଆମେ କହୁଛେ which ଲଗାଉଛେ, what ଲଗାଉଛେ। ତେଣୁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଏଇ ଯେଉଁ ଅପସନ୍ ସି ଅଛି, 5 ନମ୍ବର ସି, because. ପିଲାମାନେ, ବିକଜ୍ଟା ଗୋଟେ କଞ୍ଜକ୍ସନ୍। ଆମେ because କୌଣସି କମ୍ପାଉଣ୍ଡ ସେଣ୍ଟେନ୍ସରେ ଲଗାଉଛେ। କୌଣସି ଯଦି କାମର କୌଣସି ଗୋଟେ କାରଣ ଘଟିଥାଏ, ସେଇଠି because ଲଗାଉଛେ। ତେଣୁ because is your right answer. ଏଇ ଗୋଟାକ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଲଗାଇ ପାରିବା ନାହିଁ ପିଲାମାନେ। ତାପରେ ଦେଖିବା 7 number question, "She is dash than you." ପିଲାମାନେ ଦେଖ, ଏଠି ସି is dash than ମୁଁ ଦେଖିପାରୁଛି। ଏଇଭଳିଆ ଦ୍ୟାନ୍ ଯେତେବେଳେ ପିଲାମାନେ ଆସେ, ଏଠି ଗୋଟେ ଆଡ଼ଜେକ୍ଟିଭ୍ ଲାଗିଥାଏ, ମାନେ ଇଏ ଦୁଇ ଜଣ ଭିତରେ କମ୍ପେୟାର କରାଯାଉଛି। "She is dash than you." ତାମାନେ ଆମେ ଭଲ ଭାବରେ ଦେଖିପାରୁଛେ, ଯେତେବେଳେ ଦ୍ୟାନ୍ ଆସିବ ପିଲାମାନେ, ଦୁଇ ଜଣଙ୍କ ଭିତରେ କମ୍ପେୟାର କଲେ ଗୋଟେ ଆଡ଼ଜେକ୍ଟିଭ୍ ଆମେ ଲଗେଇବା। ଆଡ଼ଜେକ୍ଟିଭ୍ ଆମେ ଜାଣିଛେ କୌଣସି ଗୁଣ କ୍ୱାଲିଟିକି ଦର୍ଶାଉଥିବ। ତେଣୁ ଏଠି ଆଡ଼ଜେକ୍ଟିଭ୍ ମୁଁ ଦେଖିପାରୁଛି ପିଲାମାନେ, ବ୍ୟୁଟିଫୁଲ୍। ଆଚ୍ଛା, ଦୁଇ ଜଣ ଭିତରେ ଯେତେବେଳେ କମ୍ପେୟାର କରାଯିବ, ସେତେବେଳେ ଆମେ ଜାଣିଛେ comparative degree, positive degree, comparative degree, superlative degree. ତ କମ୍ପେୟାର କଲାବେଳେ କମ୍ପାରେଟିଭ୍ ଲାଗିବ। ଆଚ୍ଛା, ମୋ ଅପସନ୍ ବିଟା ବ୍ୟୁଟିଫୁଲ୍ ହେବ ନାହିଁ, ମୋର୍ ବ୍ୟୁଟିଫୁଲ୍ ହେଇଥିଲା ଆମେ ଦେଖିଥାନ୍ତେ। ତାପରେ ହେଭି ବି ହେବନି, ହେଭିୟର, ହେଭିଏଷ୍ଟ ହେଇଯିବ, ତେଣୁ ହେବ ନାହିଁ। ତେଣୁ କ୍ଲେଭର ପିଲାମାନେ ହେବ ନାହିଁ, କାରଣ କ୍ଲେଭରର କମ୍ପାରେଟିଭ୍ ଡିଗ୍ରୀ ହେଉଛି କ'ଣ? କ୍ଲେଭରର, ER ଆଉ ଗୋଟେ ଲାଗିଯିବ। ତେଣୁ ଏଠି ତୁମର 7 ନମ୍ବରର option D is your right answer, ଯେଉଁଟାକି ହେଉଛି ଆମେ ହାପିୟର। ହାପିୟର ହେଉଛି ତୁମର କ'ଣ? ରାଇଟ୍ ଆନ୍ସର୍। ମନେ ରଖ ପିଲାମାନେ, "She is happier than you." ଠିକ୍ ଅଛି। ତାପରେ ଦେଖିବା, "All that glitters dash not gold." ଏଇଟା ପିଲାମାନେ ସମସ୍ତେ ଜାଣିଛ। ଏଠି ଅଲ୍ that glitter ଆସିଲା ମାନେ ସବୁବେଳେ ଆର୍ ହେବ। ଠିକ୍ ଅଛି। ଏଠି ଭର୍ବ ଆମର ଲାଗିବ କ'ଣ ନା ଆର୍ ଲାଗିଯିବ ପିଲାମାନେ, ମନେ ରଖ। What is the opposite gender for the poet? ମାନେ ସମସ୍ତେ ଦେଖ, ଏଠି ପଚାରିଛି ପୋଏଟ୍ର ଯେଉଁ ଅପୋଜିଟ୍ ଜେଣ୍ଡର କ'ଣ ହେବ। ମାନେ ଯିଏ କବି, ପୋଏଟ୍ ତାକୁ କହୁଛେ, ଯିଏ ଗୀତ ଲେଖନ୍ତି, ସିଏ ତାର ଜେଣ୍ଡର ଯଦି ଚେଞ୍ଜ ହେଇଯିବ, ଆମେ କ'ଣ କରିବା ନା poetess is your right answer. 9 ନମ୍ବରର ଆନ୍ସର୍ ପିଲାମାନେ କ'ଣ ନା ଏ। ଠିକ୍ ଅଛି। ତାପରେ ଦେଖିବା, dash have you done. 10 number question ପିଲାମାନେ ଦେଖ, dash have you done, the suitable pronoun for the blank is dash. Dash have you done, ଆମେ ଏଠି ଲେଖିପାରିବା what ଲଗେଇ ପାରିବା, who have you done କହିଲେ। ଆଚ୍ଛା ଦେଖ ପିଲାମାନେ, ଏଠି ଗୋଟେ ସୁଇଟେବୁଲ୍ ପ୍ରୋନାଉନ୍ ଆମେ ୟୁଜ୍ କରିବାକୁ ଚେଷ୍ଟା କରିବା। ଏଠି କ'ଣ ଅଛି ମୋର କୋଶ୍ଚିନ୍ ନା 10 ନମ୍ବର କୋଶ୍ଚିନ୍ ଅଛି dash have you done. ଠିକ୍ ଅଛି। ତ ମୁଁ ଦେଖୁଛି ସେ କ'ଣ କଲା, ସେ କ'ଣ କଲା। What have you, ଏଇଟା ଅଛି ପ୍ରେଜେଣ୍ଟ ପରଫେକ୍ଟରେ ଅଛି, ତ ହୁ ତ ହେବ ନାହିଁ। ତେଣୁ ଯଦି ହେବ ଆଉ ହୁମ୍ ତ ହେବ ନାହିଁ, କାହାକୁ, ହୁଜ୍ କାହାର ବି ହେବନି। ତେଣୁ ସେ କ'ଣ କଲା? ତେଣୁ what have you done, ତୁମେ କ'ଣ କଲ? What have you done? ତେଣୁ ଆମର what ହେବ ଏଠି। ବୁଝିପାରିଲ ପିଲାମାନେ? କ'ଣ ସେ କରିସାରି, କ'ଣ have କରି ସାରିଛି, ଯେଉଁଟା ଆମେ କହୁଛେ ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ ହେଉଛି। What have you done? Okay, next question ଦେଖିବା। 11 ନମ୍ବର ପିଲାମାନେ ଅଛି, work hard dash you will not succeed. 11 number ଦେଖ ପିଲାମାନେ, 11 ନମ୍ବରର ଆମର କୋଶ୍ଚିନ୍ ଅଛି, କ'ଣ ଅଛି ନା work hard dash you will not succeed in life. ଏଇଟା କମ୍ପାଉଣ୍ଡ ସେଣ୍ଟେନ୍ସ ଜାଣିପାରୁଛ। ପରିଶ୍ରମ କଠିନ କର, unless you will not succeed in life. ନହେଲେ ତୁମେ କେବେ ବି ତୁମ ଲାଇଫ୍ରେ ସକ୍ସେସ୍ ହେବ ନାହିଁ। ଆମକୁ ସବୁବେଳେ କୁହାଯାଉଛି ପିଲାମାନେ, ପରିଶ୍ରମ କର, otherwise unless you not succeed in life, ମାନେ ଅନଲେସ୍ ହେବ। 10 ନମ୍ବରର ଆନ୍ସର୍ ପିଲାମାନେ, ଆମେ 10 ନମ୍ବରର ଆନ୍ସର୍ କ'ଣ କଲେ? ସରି, 10 ନମ୍ବରଟା ତ ଗଲା what, ଏବଂ 11 ନମ୍ବରର ଆନ୍ସର୍ ହେଉଛି ଅନଲେସ୍। ସମସ୍ତେ ମନେ ରଖ, ଆମର 11 ନମ୍ବରର ଆନ୍ସର୍ ହେଉଛି କ'ଣ ନା unless is your right answer. Okay, next question ଦେଖିବା। 12 ନମ୍ବରକୁ ପିଲାମାନେ ଯିବା। କହିଛି, what is the opposite word of artificial? ସମସ୍ତେ ଜାଣିଛ ଏଇଟା। ଆର୍ଟିଫିସିଆଲର ଅପୋଜିଟ୍ ୱାର୍ଡ଼ କ'ଣ ପିଲାମାନେ? ସମସ୍ତେ ବ୍ୟୁଟିଫୁଲ୍ ଅଛି, ନ୍ୟାଚୁରାଲ୍ ଅଛି, ଅଗଲି ଅଛି, ଓଲ୍ଡ ଅଛି, ଏଇଟା ସମସ୍ତେ ଜାଣିଛ। 12 ନମ୍ବରର ଆନ୍ସର୍ କ'ଣ ହେବ? ନ୍ୟାଚୁରାଲ୍ ହେବ। ଆର୍ଟିଫିସିଆଲର ବିପରୀତ ଶବ୍ଦ ହେଲା କ'ଣ? ନ୍ୟାଚୁରାଲ୍। ସେମିତି ତାପରେ ଦେଖ 13 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, Sunita cut her hand dash a knife. ଏଇଠି ଗୋଟେ ପ୍ରିପୋଜିସନ୍ ଲଗେଇଦେବା ପିଲାମାନେ। ପ୍ରିପୋଜିସନ୍ ଲଗେଇଲେ କେଉଁଟା ହେବ ନା 13 ନମ୍ବରର ଆନ୍ସର୍ ହେବ ୱିଥ୍ ଏ ନାଇଫ୍। ସୁନିତା ତା ହାତଟାକୁ କାଟିଦେଲା କେଉଁଥିରେ ନା ସାର୍ ଚାକୁରେ କାଟିଦେଲା, ଆମେ ଯେଉଁଟା ନାଇଫ୍ କହୁଛେ ଇଂଲିଶରେ। ତ ୱିଥ୍ ଏ ନାଇଫ୍, ବାଏ କେହି କରିବନି, ୱିଥ୍ ଏ ନାଇଫ୍ କରିବ। ଓକେ, ନେକ୍ସଟ ଆସିଯିବା ଗଣିତ କୋଶ୍ଚିନ୍କୁ ପିଲାମାନେ ପଳେଇ ଆସିବା। ଦେଖ, ଗଣିତରେ କୋଶ୍ଚିନ୍ ଅଛି କ'ଣ? ସମସ୍ତେ ଭଲ ଭାବରେ ସ୍କ୍ରିନ୍କୁ ଦେଖ। ଭିନ୍ନ ଭିନ୍ନ ଅଙ୍କରେ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କେତେ? ଦେଖ ପିଲାମାନେ, ମୋତେ ଯଦି ଖାଲି କହିଥାନ୍ତା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ମୁଁ 5ଟା 9 ଲେଖିଦେଇଥାନ୍ତି। ବଟ୍ ଡିଫରେଣ୍ଟ କରିଦେଇଛି। ଏମିତି ଅଙ୍କ ବାଛିବା ଯେମିତିକି ଭିନ୍ନ ଭିନ୍ନ ଅଙ୍କ ଥିବ, ଭିନ୍ନ ଭିନ୍ନ ଅଙ୍କରେ ସବୁଠାରୁ ବଡ଼ ସଂଖ୍ୟା। ଆଚ୍ଛା ଦେଖ, ଏଠି ତ 9 ଫାଷ୍ଟ ଅଛି, ଇଏ ବି 9, ଇଏ ବି 9, ତାମାନେ ତିନିଟାକ ଭିତରେ ଫାଷ୍ଟ ନମ୍ବର ଠିକ୍ ଅଛି ଡିଜିଟ୍। ତାପରେ 9 ପରେ 1 ଅଛି ଏଇଟା, ତେଣୁ 9 ପରେ ଏଠି 8 ଅଛି, ଏଠି 5, ତାମାନେ 9 ପରେ 1 ବାଲା ହେବ ନାହିଁ, 9 ପରେ 5 ବାଲା ହେବନି, 9 ପରେ 8 ବାଲା। ତ ସମସ୍ତେ ଆଉ ଆଗକୁ ଯିବା ଦରକାର ନାହିଁ। 9 ପରେ 8 ଅଛି ତ ବଡ଼ ସଂଖ୍ୟା ହେବ ଏବଂ ଭିନ୍ନ ଭିନ୍ନ ଅଙ୍କ ମଧ୍ୟ ଅଛି, 9, 8, 7, 6, 5। ଓକେ, ତ 14 ନମ୍ବରର ଆନ୍ସର୍ ହେଉଛି କ'ଣ ପିଲାମାନେ? Option D is your right answer. Option D ହେଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 15 ନମ୍ବର। ଏକ ସମତଳ ଉପରେ ଥିବା ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ପିଲାମାନେ ଦେଖ, ଗୋଟିଏ ବିନ୍ଦୁ ଦେଇ ଆମେ କେତେଟା ସରଳରେଖା ଅଙ୍କନ କରିପାରିବ? 15 ନମ୍ବରର କ୍ୱେଶ୍ଚିନ୍ ଆସିକି ପହଞ୍ଚି ସାରିଛି ତୁମ ପାଖରେ। ଏକ ସମତଳ ଉପରେ ଥିବା ଗୋଟିଏ ବିନ୍ଦୁ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଦେଖ ପିଲାମାନେ, ଏଠି ଏକ ସମତଳରେ ଉପରେ ଥିବା ଗୋଟିଏ ବିନ୍ଦୁ ଦେଇଦେଇଛି ଆମକୁ। ଏଠି କୋଶ୍ଚିନ୍ ପିଲାମାନେ ଯଦି ଆମକୁ ଗୋଟେ ବିନ୍ଦୁ ଦେଇଦେଇଛି, ତ ଗୋଟେ ସରଳରେଖା ପାଇବାକୁ ହେଲେ ଆମକୁ ଦୁଇଟା ମିନିମମ୍ ବିନ୍ଦୁ ଦରକାର ଏମିତି। କିନ୍ତୁ ଏଠି କୋଶ୍ଚିନ୍ ଆମକୁ କେତୋଟି ସରଳରେଖା ଅଙ୍କନ କରାଯାଇଛି ଦେଇପାରିଛ। ଆମେ ସେଥିପାଇଁ ଏ କୋଶ୍ଚିନ୍ରେ ଟିକେ ଭୁଲ କୋଶ୍ଚିନ୍ ଲାଗୁଛି। ସେ କହିଛି how many straight line can be drawn through a point ଦେଇଦେଇଛି। ଦୁଇଟା ପଏଣ୍ଟ ହେଇଥିଲେ ଆମର ଗୋଟେ ଲାଇନ୍ ହେଇପାରିଥାନ୍ତା। ଏଠି ସେ କୋଶ୍ଚିନ୍ ଯେତେବେଳେ ଓଡ଼ିଆରେ ପଚାରି ଦେଇଛି, ସେଥିପାଇଁ ଆମେ କ'ଣ କରିବା? କେତୋଟି ସରଳରେଖା ଅଙ୍କନ କରିବା ଗୋଟିଏ ବିନ୍ଦୁ ଦେଇ। ତେଣୁ ଯଦି ଗୋଟେ ବିନ୍ଦୁ ଦେଇ କେତେଟା ସରଳରେଖା ଅଙ୍କନ କରାଯାଇପାରିବ, ଯଦି କେତେଟା ଅଙ୍କନ ଯିବାର ଥାନ୍ତା, ତାହେଲେ ଆମେ ଅସଂଖ୍ୟ ସରଳରେଖା କରିପାରିଥାନ୍ତୁ ଗୋଟେ ବିନ୍ଦୁ ଦେଇ, ଯେଉଁଟା ଅନେକ। ତେଣୁ ଏଠି ଯେତେବେଳେ ଆନ୍ସର୍ ସିଟ୍ ଆସିଥିଲା ଆମର, ତ ଆନ୍ସର୍ ସିଟ୍ରେ ପିଲାମାନେ 15 ନମ୍ବରର ସିଟାକୁ ସେ ନେଇଛନ୍ତି। ତେଣୁ ଯେଉଁଟା ଆମର ଆଦର୍ଶ ମାନେ ପରୀକ୍ଷା ଯେଉଁ ହେଇଥିଲା, ପ୍ରବେଶିକା ପରୀକ୍ଷା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିଲା, ସି ଆନ୍ସର୍ ଆସିଥିଲା। ସେଥିପାଇଁ ଏ କୋଶ୍ଚିନ୍ଟା ଟିକେ ମିଷ୍ଟେକ୍ ଲାଗୁଛି। ଆଗକୁ ଆମେ ଯିବା। ଆଚ୍ଛା, 16 ନମ୍ବର ଦେଖିବା। 10ରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି କେତେ? ଆଚ୍ଛା ପିଲାମାନେ ଦେଖ, ମୁଁ ଜାଣିପାରୁଛି ଏଠି 10ରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି। ମୁଁ ଜାଣିଛି, ଯଦି ମୁଁ 1 ଠାରୁ 40 କହିଥିଲି, ଆଉ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ କୋଶ୍ଚିନ୍ ଥିଲା ସେଠି ଥିଲା 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି। ଆମକୁ ଏଠୁ ଆଜି ଅଧାରୁ ପଚାରିଥିଲା 10ରୁ 40। ତ ଆମେ କ'ଣ କରିବା ପିଲାମାନେ, ମନେ ରଖ, ଆମେ 1ରୁ 40 ଆଗେ ବାହାର କରିଦେବା। ଆମେ ଜାଣିଛେ 1ରୁ 40 ବତେଇଥିଲି, 40 ଲେଖିଦେବ। 1ରୁ 40 ପାଇବାକୁ ଗଲେ 40 ଆଗଟା ଲେଖିଦେବ 41 ବାଇ କେତେ ନା 2 ସାର୍, 2ରେ କାଟିଦେବ 20 ହେଇଯିବ। ଇଏ ହେଇଗଲା 20 କେ 20, ମାନେ 20କୁ ତାପରେ 21 41ରେ ଗୁଣିବା। ଦେଖ ପିଲେ, 20କୁ ଯଦି ମୁଁ 41ରେ ଗୁଣୁଛି, କ'ଣ ହେଉଛି ମୋର ନା 20 କେ 20, ଶୂନ କିଲା 1, 20 ଚଉକ 80, ଏକ କେତେ 81, 81 ହେଇଯାଉଛି ପିଲାମାନେ। 20 ଦେଖ ପିଲାମାନେ, ଆଉ ଥରେ କରିଦେଉଛି। ଆମର 20 ଗୁଣନ 41 ଅଛି, ମୁଁ 20 କେ 20 କରୁଛି, ତାମାନେ 20 କେ 20, ଶୂନ ରଖିଲା ମୋର କ'ଣ ହେଇଯିବ ପିଲାମାନେ? ମୋର 20 କେରେ ଶୂନ ରଖିଲା କେତେ ହେଇଯିବ? 2 ହେଇଯିବ। 20 କେ 20, ଶୂନ ରଖିଲା 2, 20 ଚଉକ 80, 80 2 କେତେ ହେଇଯିବ? 82, 820 ହେଇଗଲା। ଆଚ୍ଛା, ଆମେ ଏଇଟା ବାହାର କଲେ କ'ଣ ନା 1ରୁ 40 ପର୍ଯ୍ୟନ୍ତ ଅଙ୍କମାନଙ୍କର ସମଷ୍ଟି ହେଲା 820। ମନେ ରଖ 820। ଆଚ୍ଛା, କୋଶ୍ଚିନ୍ କିନ୍ତୁ ଦେଇଛି କ'ଣ ନା 10ରୁ 40, ତାମାନେ 1ରୁ 40 ପଚାରିଦେଲେ ମୋର ହେଇଥାନ୍ତା 820। ବଟ୍ 1ରୁ 10ରୁ 40 ପଚାରିଛି। ଆମେ ଜାଣିଛେ 1ରୁ 9, ଏଥିରେ ଇଏ 10ରୁ 40 ବାହାର କରିବା। ତେଣୁ 1ରୁ 9 ମୁଁ ଏକ୍ସଟ୍ରା ଆଡ଼୍ କରିଦେଲି। ତେଣୁ 1ରୁ 9 ଭିତରେ ସଂଖ୍ୟାମାନଙ୍କ ସମଷ୍ଟି ବାହାର କରିଦେବା।
9 ଗୁଣନ 10 ବାଇ 2। 2 ପଞ୍ଚା 10, ପଞ୍ଚା 45। ତାମାନେ 845ରୁ ମୁଁ କ'ଣ କରିବି ରେ ପିଲେ? 820ରୁ 45 ମାଇନସ୍ କରିବି। 820 ଫେଡ଼ାଣ 45। 10ରୁ 5 ଗଲେ 5, 11ରୁ 4 ଗଲେ 7, ଏଠି ଅଛି 7। 775 ହେଉଛି ତୁମର ରାଇଟ୍ ଆନ୍ସର୍। 16 ନମ୍ବରର ସି ହେଉଛି ତୁମର ରାଇଟ୍ ଆନ୍ସର୍ ପିଲାମାନେ, 16 ନମ୍ବରର ସି। ବୁଝିପାରିଲ ପିଲାମାନେ? ଆଉ ଥରେ କହି ରଖୁଛି। ପ୍ରଥମେ କ'ଣ କରିବ ସମସ୍ତେ ନା 40 ଗୁଣନ 41 ବାଇ 40 ଗୁଣନ 41 ବାଇ 2 ଫେଡ଼ାଣ, ଆମେ ଏକ୍ସଟ୍ରା ମିଶାଇ ଦେଲେ 9, 1ରୁ 9, ତେଣୁ 9 ଗୁଣନ 10 ବାଇ 2। ଠିକ୍ ଅଛି। ଇଏ 2 ପଞ୍ଚା 10, 9 ପଞ୍ଚା, ଇଏ ଆର ମୂଲ୍ୟ ହେଇଗଲା 45। ଇଏ ହେଇଥିଲା 2ରେ କାଟିଲେ 20, 20କୁ 41 ଗଲେ 820 ହେଇଥିଲା। ତେଣୁ ତାପରେ ୟାକୁ ମାଇନସ୍ କରିଦେବ। ମାଇନସ୍ କଲେ ଆମର ଆସିଗଲା କେତେ ଆନ୍ସର୍? 16 ନମ୍ବରର ଅପସନ୍ ସି ହେଲା ଇଜୋରା 775। ଠିକ୍ ଅଛି। ତାପରେ କୋଶ୍ଚିନ୍ ଦେଖିବା। 0 7 9ର ପ୍ରୟୋଗ କର ରେ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରାଯାଇପାରିବ? ପିଲାମାନେ, 17 ନମ୍ବରର ଆନ୍ସର୍ ଦେଖିବା କେତେ ହେଉଛି। ଦେଖ, ମୋତେ ତିନି ଅଙ୍କ ବାଲା କହିଛି, ମୁଁ ୟୁଜ୍ କରିବି 0 7 9। ଦେଖ ପିଲାମାନେ, ମୁଁ ଦେଖେଇ ଦେଉଛି। ଯଦି ମୁଁ ତିନି ଅଙ୍କ କରିବି, 0 ତ ଷ୍ଟାର୍ଟିଂରୁ କିଛି ନେଇପାରିବାନି, ତାମାନେ 7 9ରେ ଆମେ କରିବା। ଦେଖ କ'ଣ ହେଇପାରିବ ନା 7 0 9 ହେଇପାରିବ, ଆଉ ଗୋଟେ 7 9 0 ହେଇପାରିବ। ଠିକ୍ ଅଛି। ସେଇଭଳିଆ ଯଦି ମୁଁ କରିବି 9 9 ଫାଷ୍ଟ ରଖିଲି, ତାହେଲେ 9 7 0 ହେଇପାରିବ କିମ୍ବା 9 0 7 ହେଇପାରିବ। ଇଏ ଚାରିଟା ପସିବୁଲ୍ ହେବ ଆମର। ଆଉ 0 ଆମେ ଷ୍ଟାର୍ଟିଂରୁ ଲେଖିପାରିବା ନାହିଁ। ତେଣୁ ଗୋଟେ ନମ୍ବରରେ ଆମେ ତିନିଟା କରିବା କଥା ଗୋଟେ ଷ୍ଟାର୍ଟିଂରୁ, କିନ୍ତୁ ଯେହେତୁ 0 ଅଛି, ତିନି ତିନି ହେଇକି ହେଇଥାନ୍ତା, କିନ୍ତୁ ଦୁଇ ଦୁଇଟା ହେବ, କାରଣ 0ରେ ଆମେ କୌଣସି ଅଙ୍କ କରିପାରିବାନି। ଯଦି 0ଟାକୁ ଷ୍ଟାର୍ଟ ଲେଖିବା, ଦୁଇଟା ଅଙ୍କ, ଦୁଇ ଅଙ୍କ ହେଇଯିବ। ତେଣୁ ତିନି ଅଙ୍କ ପଚାରିଛି। ତେଣୁ 17 ନମ୍ବରର ଆନ୍ସର୍ ହେଉଛି option B is your right answer, ଯେଉଁଟାକି ଆମର କେତେ ଅଛି ନା ଚାରିଟି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଛି 4537ରେ ସଂଖ୍ୟାରେ ତିନି ଅଙ୍କର ସ୍ଥାନୀୟ ମାନ ଓ ସାଂଖ୍ୟିକ ମାନ କେତେ? ଦେଖ ପିଲାମାନେ, ଏଇ ଯେଉଁ ସାଂଖ୍ୟିକ ମାନେ ଅର୍ଥ ହେଲା ଫେସ୍ ଭ୍ୟାଲୁ, ମାନେ ଦେଖିବାକୁ ତିନିଟା କ'ଣ ତିନି ଏବଂ ତିନି ଅଙ୍କର ସ୍ଥାନୀୟ ମାନ ପଚାରିଥିଲେ ତିନିଟା କେଉଁ ଘରେ ଅଛି? 30, ଦଶ ଘରେ। 30ରୁ 3 ଗଲେ 27। ତାହେଲେ ଆନ୍ସର୍ କେତେ ହେଲା? 27। ତ 27 ହେଉଛି 18 ନମ୍ବରର ଆନ୍ସର୍ ହେଲା D. Option D is your right answer. 18 number answer ପିଲାମାନେ କ'ଣ ନା ଡି। ତାପରେ ଦେଖିବା 19 ନମ୍ବର ପିଲାମାନେ ଯିବା। ଗୋଟିଏ ନମ୍ବରର ଗୁଣନୀୟକ, ଗୁଣନୀୟ ସରି ପଚାରିଛି, ଗୁଣନୀୟ ନିମ୍ନସ୍ଥ ମଧ୍ୟରୁ କେଉଁଟି ହେବ? ପିଲାମାନେ, 19 ନମ୍ବର କ'ଣ ପଚାରିଛି ନା ଗୋଟିଏ ନମ୍ବରର ଗୁଣନୀୟ ନିମ୍ନସ୍ଥ ମଧ୍ୟରୁ କେଉଁଟି ହେବ, ମାନେ ଯେଉଁଟାକୁ ଫ୍ୟାକ୍ଟର ଆମେ ଇଂଲିଶରେ କହୁଛେ। Which of the following is a factor of number? ମାନେ କ'ଣ କ'ଣ ହେଇପାରେ, କଣ୍ଡିସନ୍ ତାର ହେଇପାରେ। ପିଲାମାନେ, 19 ନମ୍ବରଟାକୁ ଆମେ ଭଲ ଭାବରେ ଦେଖିବା। ଦେଖ ପିଲାମାନେ, ଆଚ୍ଛା ଆମେ ଜାଣିଛେ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି 6। 6ର ଗୁଣନୀୟକ ସମସ୍ତେ ଜାଣିଛେ 1, 2 ପଣିକାର ଅଛି, 3 ପଣିକାର ଅଛି ଏବଂ 6 ପଣିକାର ଅଛି। କ'ଣ କ'ଣ ହେଲା ନା 6 ହେଉଛି ଏବଂ 6ଠୁ ସାନ ହେଉଛି। ତାମାନେ ଅପସନ୍ ଦେଖିବା କେଉଁଠି ଅଛି। ମାନେ 6 ମାନେ କ'ଣ? ସମାନ ହେଲା ଏବଂ ସାନ ହେଲା। ତାମାନେ ଅପସନ୍ ଡି ହେଉଛି ତୁମ ରାଇଟ୍ ଆନ୍ସର୍। 19 ନମ୍ବରର ଆନ୍ସର୍ ହେଲା ଡି ପିଲାମାନେ। ତାପରେ 20 ନମ୍ବରକୁ ପଳେଇବା। ଏମାନଙ୍କ ମଧ୍ୟରୁ କେଉଁ ନମ୍ବରଟି 57 ଓ 4 ଶହାଂଶ ଅଟେ? ସମସ୍ତେ ଏଇଟା ଜାଣିଛ, ଏଇଟା ଆମର ଡେସିମାଲରୁ କୋଶ୍ଚିନ୍ ଆସିଯାଇଛି। 4 ଶହାଂଶ ପଚାରିଛି ପିଲାମାନେ। ଠିକ୍ ଅଛି। ଆମେ 57 ଫାଷ୍ଟ, ଦଶାଂଶ, ଶତାଂଶ, ଶହଂଶ। ତାହେଲେ 20 ନମ୍ବରର ଆନ୍ସର୍ ହେଉଛି option D is your right answer. 57 ପରେ ଦଶମିକ ଶୂନଟା ହେଲା ଦଶାଂଶ, ଶତାଂଶ, ତାପରେ ଶତାଂଶ। 20 ନମ୍ବରର ଆନ୍ସର୍ ହେଉଛି ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କହିଛି ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 48 ସେମି ହେଲେ ସେଇ ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ପଚାରିଛି। ଆଚ୍ଛା ପିଲାମାନେ, ବର୍ଗକ୍ଷେତ୍ରର ପରିସୀମା 48 ମାନେ ଗୋଟେ ବାହୁ କେତେ ହେବ ତାହେଲେ? ପରିସୀମା ମାନେ ବାଇ 4, କାରଣ ବାହୁ ଗୁଣନ 4 କଲେ ପରିସୀମା ପାଉଛେ। ତେଣୁ 4 କରିଦେଲେ 12 ଚୌକ 48, 12। ତାହେଲେ 12 ହେଲା ଗୋଟେ ବାହୁ। ତାହେଲେ ଯଦି ପଚାରିଛି କ୍ଷେତ୍ରଫଳ, 12 ଗୁଣନ 12 is equal to କେତେ ନା ସାର୍ 144। ତ 21 ନମ୍ବର ଆନ୍ସର୍ ହେଉଛି କେତେ ପିଲାମାନେ? Option A is your right answer, ଯେଉଁଟାକି ହେଉଛି 144 ତୁମର ହେଲା ଆନ୍ସର୍। 21 ନମ୍ବରର ଆନ୍ସର୍ ହେଉଛି ପିଲାମାନେ ଅପସନ୍ ଏ। ଓକେ, ନେକ୍ସଟ ଦେଖିବା। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଅନ୍ୟ ଗୋଟିଏ ଆୟତକ୍ଷେତ୍ରର ପରିସୀମା ସହିତ ସମାନ। କ'ଣ କହିଲା ନା ଗୋଟେ ବର୍ଗକ୍ଷେତ୍ର କରିଦେବା ଆମେ ଏବଂ ଗୋଟେ ଆୟତକ୍ଷେତ୍ର କରିଦେବା, ୟାର ପରିସୀମା ସହିତ ଏଇଟା ଇକ୍ୱାଲ୍। କିନ୍ତୁ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି ପିଲାମାନେ 12। କେତେ ଦେଇଛି ନା ସାର୍ 12 ଦେଇଛି। ତାପରେ ପ୍ରସ୍ଥ ଦେଇଦେଇଛି ପିଲାମାନେ କେତେ? 10। ଦୈର୍ଘ୍ୟ 12 ଏବଂ ପ୍ରସ୍ଥ ଦେଇଦେଇଛି 10। ବୁଝିପାରିଲ? ତାହେଲେ ଆର ପରିସୀମା ସହିତ ମିଶାଣ ସମାନ। ତାହେଲେ ଆୟତକ୍ଷେତ୍ର ପରିସୀମା ସମସ୍ତେ ଜାଣିଛେ, ଦୈର୍ଘ୍ୟ ମିଶାଣ ପ୍ରସ୍ଥ, 12 10 22 ଗୁଣନ 2, 22 ଦୁଗୁଣେ 44, ତାମାନେ 44। ଏଇଟା ବି 44 ହେଇଯିବ ତୁମର। ବୁଝିପାରିଲ? ତାମାନେ ବର୍ଗକ୍ଷେତ୍ରର ପରିସୀମା ଯେତିକି, ଆୟତକ୍ଷେତ୍ର ପରିସୀମା ସେତିକି। ଆମକୁ କିନ୍ତୁ ପଚାରିছে କ'ଣ କୋଶ୍ଚିନ୍ରେ ନା ଉପରୋକ୍ତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଆଚ୍ଛା ପିଲାମାନେ, ପରିସୀମା ଯଦି 44 ହେଇଗଲା, ତାହେଲେ ଆମର ବାହୁଟା ବାହାର କରିଦେବା। ଆଚ୍ଛା, ପରିସୀମା 44 ହେଲେ ଏବେ କହିଥିଲି 40, 44 ବାଇ 4 ହେଇଗଲେ 11 ହେଇଯିବ, ଗୋଟେ ବାହୁ 11। ଏବଂ କ୍ଷେତ୍ରଫଳ କେତେ ହେବ ନା ବାହୁ ଗୁଣନ ବାହୁ, 11 ଗୁଣନ 11 is equal to 121। ତୁମର 22 ନମ୍ବର ଆନ୍ସର୍ ହେଉଛି ସି ପିଲାମାନେ। ତାପରେ ଦେଖିବା 23 ନମ୍ବର, ଏମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ନମ୍ବରଟି କିଏ? ପିଲାମାନେ, ସମସ୍ତେ ଲକ୍ଷ୍ୟ କର, ଏଠି ସେଇ ଡେସିମାଲ ମାନେ ଦଶମିକ ଦେଇଦେଇଛି କୋଶ୍ଚିନ୍। ଆମେ ଦେଖିବା 7, 100, 100। ଆଚ୍ଛା, ଇଏ ତ 7 ହେବନି, କଟିଗଲା ଅପସନ୍। ଇଏ 99 ବି ହେବନି। ଆମ ପାଖରେ 100 100 ଅଛି। 100 ପରେ ଦଶମିକ ପରେ 4 ଅଛି, ଏଠି 3 ଅଛି। ତ ଦଶମିକ ପରେ ଯିଏ ବଡ଼ ଥିବ ପ୍ରଥମ ଅଙ୍କଟି, ସିଏ ହେଉଛି ବଡ଼। ତା ମାନେ 23 ନମ୍ବରର ପିଲାମାନେ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ତୁମର ହେଇଯିବ। Option C is your right answer. ତାର ଆନ୍ସର୍ ହେଉଛି କେତେ ନା 100.4। ଠିକ୍ ଅଛି, 23 ନମ୍ବରର ପିଲାମାନେ ଅପସନ୍ ସି। ଓକେ, ନେକ୍ସଟ ଆଗକୁ ଯିବା। ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟି କିଏ? ପିଲାମାନେ, ଆମେ ଗଣନ ସଂଖ୍ୟା ସବୁଠାରୁ ଛୋଟ ହେଲେ 1 ହେବ ଏବଂ ପୂର୍ଣ୍ଣ ସଂଖ୍ୟା ହେଲେ ପିଲାମାନେ ସବୁବେଳେ 0 ହେବ। କାରଣ ପୂର୍ଣ୍ଣ ସଂଖ୍ୟା ଆରମ୍ଭ କେଉଁଠୁ ନା 0 ଠାରୁ ଆରମ୍ଭ। ତେଣୁ option A is your right answer. Next question, 1ରୁ 100 number ମଧ୍ୟରେ, 1ରୁ 100 ନମ୍ବର ମଧ୍ୟରେ 5 କେତେ ଥର ଅଛି? ମାନେ ପିଲାମାନେ, ୟା କହିବାର ଅର୍ଥ ହେଲା ଆମେ ଯେତେବେଳେ 1 ଟୁ 100 ଯାଏଁକେ ସଂଖ୍ୟା ଲେଖୁଛେ, 5 ବାଲା ଅଙ୍କ କେତେଟା ଆସୁଛି? ମାନେ ଗୋଟେ ଦେଖ, 1ରୁ 5 ଆସିବ, ତାପରେ 15 ଆସିବ, ତାପରେ ଆସିବ କେତେ? 25। ମାନେ ଯେଉଁ ସଂଖ୍ୟାଟା ଲେଖିବା ସେଥିରେ 5 ଥିବା ଦରକାର। ଆଚ୍ଛା ପିଲାମାନେ, ମନେ ରଖ, ୟା ପାଇଁ ଆମର ଟ୍ରିକ୍ ହେଉଛି କ'ଣ କରିବା? ଏଠି ଟ୍ରିକ୍ ଆପ୍ଲାଏ କରିବା। ଏମିତି ତ ଗଣିବା ନା ନାଇଁ, 5, 15, 25, 35, 45, ତାପରେ 50 ବାଲା ସବୁ ପିଲାମାନେ 5 ଆସିଯିବ, 50, 51 ଏମିତି ଚାଲିବ, 5 ବାଲା ଆସିଯିବ। କିନ୍ତୁ ଯେତେବେଳେ 55 ଲେଖିବା, 2ଟା ଅଙ୍କ ଆସିବ। ତେଣୁ ଆମକୁ ଗଣିବାକୁ ପଡ଼ିବ। ତ ଏଥିପାଇଁ ଆମେ କ'ଣ କରିବା? ଏଠି ମନେ ରଖ ପିଲାମାନେ, ଆମକୁ 100 ଦେଇଛି, ତାହେଲେ 100ଟା ତ 5 ନୁହଁ, 100 ପଛକୁ ଆସିବା। 99 ବି 5 ନାହିଁ, 98 ନାହିଁ, 97 ନାହିଁ, 96 ନାହିଁ, 95ରେ ପିଲାମାନେ 5 ଅଛି। ଲେଖିଦେବା ଆଗେ 95। ମାନେ ବଡ଼ ସଂଖ୍ୟାର ପୂର୍ବରୁ ଯେଉଁଠି 5 ଯେଉଁ ବାଲା ଅଙ୍କରେ ଥିବ ତାକୁ ଲେଖିବା। ବାଇ କ'ଣ କରିବା? ଯେହେତୁ 5 ଦ୍ୱାରା ପଚାରିଛି, ତେଣୁ 5ରେ ତାକୁ କ'ଣ କରିବା? ଡିଭାଇଡ଼ କରିଦେବା। ଆମେ ସମସ୍ତେ ଜାଣିଛେ 19 ପଞ୍ଚା ପିଲାମାନେ କେତେ? 95। 19 ହେଇଗଲା। କିନ୍ତୁ 19ଟା ହେଇଥାନ୍ତା ଆନ୍ସର୍, କିନ୍ତୁ କ'ଣ ପାଇଁ ହେଲାନି ଯେ ଆକ୍ଚୁଆଲି କ'ଣ ଯେ 5 5 ଯେଉଁ ଅଛି 55, ଏଇଟା ଦୁଇଥର 5 5 ଲେଖିଥିଲେ, ଏଥିରେ 2ଟା ଅଙ୍କ ଆପ୍ଲାଏ ହେଉଛି। ମାନେ କହିଛି 5ଟା କେତେ ଥର ଆସିବ ସଂଖ୍ୟାମାନଙ୍କରେ। ତେଣୁ ଆମର 55ଟା 2ଟା ଥିବାରୁ ସକାଶେ ୟାର ଆନ୍ସର୍ କେତେ ହେଇଯିବ ପିଲାମାନେ? 25 ନମ୍ବରର ଆନ୍ସର୍ ହେଉଛି ପିଲାମାନେ କ'ଣ ନା 20, ସି। ତେଣୁ 1ରୁ 100 ନମ୍ବର ମଧ୍ୟରେ 5 ନମ୍ବର ଅଙ୍କଟି କେତେ ଥର ଅଛି ନା ସାର୍ 20 ଥର ଅଛି। 25 ନମ୍ବରର ଆନ୍ସର୍ ପିଲାମାନେ ହେଉଛି ସି। ଓକେ, ତାପରେ ଦେଖିବା, ଆଗକୁ ଯିବା। ଏହି ସଂଖ୍ୟା ନମୁନାରେ ପରବର୍ତ୍ତୀ ସଂଖ୍ୟାଟି କିଏ ହେବ? ଆଚ୍ଛା ଦେଖ, ଏଇ କୋଶ୍ଚିନ୍ ପିଲାମାନେ ରିପିଟ୍ ହେଇଥିଲା। ମୁଁ ପ୍ରିଭିୟସ୍ର ଯେଉଁ କରିଥିଲି 2019ରେ, ଏଇ କୋଶ୍ଚିନ୍ ରିପିଟ୍ ହେଇଥିଲା। ଦେଖ, 1 ଟୁ 2 ହେବା ପାଇଁ ଗ୍ୟାପ୍ କେତେ? 1। 2ରୁ 4 ହେବା ପାଇଁ ଗ୍ୟାପ୍ କେତେ? 2 2 4। ତେଣୁ 4ରୁ 7 ହେବା ପାଇଁ 3 ଗ୍ୟାପ୍। ସେମିତି 7ରୁ 11 ହେବାକୁ 4 ଗ୍ୟାପ୍। 11ରୁ ଆଗକୁ ଯିବା ପାଇଁ ଗ୍ୟାପ୍ ହେବ 5, 11 5 16। ତ option C is your right answer. ମାନେ ଯେଉଁଟାକି ଆମର ହେଲା କ'ଣ ନା 16 ହେଲା ପିଲାମାନେ answer. Option C is your right answer. 16 ନମ୍ବରର ଆନ୍ସର୍ ହେଲା ସି। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା, ସରି, ଏଇଟା ହେଉଛି ତୁମର ପିଲାମାନେ କ'ଣ, ଏଇ କୋଶ୍ଚିନ୍ଟା ହେଲା 26 ନମ୍ବରର। ତେଣୁ 26ର ଆନ୍ସର୍ କେତେ ହେଇଗଲା? ସି, ଯେଉଁଟାକି 16। ଠିକ୍ ଅଛି, ଇଏ ଥିଲା ପିଲାମାନେ ଆମର କ'ଣ ଗଣିତ କୋଶ୍ଚିନ୍ କିପରି ଆସିଥିଲା। ତାପରେ ଆମେ ବିଜ୍ଞାନ କୋଶ୍ଚିନ୍ଟାକୁ ବି କରିନେବା ଆଜି। କେଉଁଟି ପ୍ଲେଗ୍ ରୋଗର ବାହକ ଅଟେ? ପିଲାମାନେ, ଟିକେ ଜଲ୍ଦି ଫଟାଫଟ କରିବା। ପ୍ଲେଗ୍ ରୋଗ ସମସ୍ତେ ଜାଣିଛ। ପ୍ଲେଗ୍ ରୋଗ କାହା ଦ୍ୱାରା ହୋଇଥାଏ ନା ମୂଷା କାମୁଡ଼ିଲେ ପ୍ଲେଗ୍ ରୋଗ ହୋଇଥାଏ। ସମସ୍ତେ ଅପସନ୍ ଡିକୁ ପ୍ରାୟୋରିଟି ଦେବା, ଡି ହେଉଛି ରାଇଟ୍ ଆନ୍ସର୍। ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ହୁଏ ପିଲାମାନେ? ସମସ୍ତେ ଜାଣିଛେ, ଗଳଗଣ୍ଡ ରୋଗ ହୋଇଥାଏ। ସାଇନ୍ସ ବହୁତ ସୁଜା ଅଛି ପିଲାମାନେ। କୃଷକର ବନ୍ଧୁ କାହାକୁ କୁହାଯାଏ? ସମସ୍ତେ ଜାଣିଛ, ଜିଆ। ନେକ୍ସଟ କୋଶ୍ଚିନ୍, କେଉଁ ଏକ କୃତ୍ରିମ ପଦାର୍ଥ? ଏ ଭିତରୁ ପିଲାମାନେ ମନେ ରଖ, କୃତ୍ରିମ ପଦାର୍ଥ ହେଉଛି କ'ଣ? ନାଇଲନ୍। ଆମର ନାଇଲନ୍ ହେଉଛି ରାଇଟ୍ ଆନ୍ସର୍। 30 ନମ୍ବରର ଆନ୍ସର୍ ପିଲାମାନେ କ'ଣ ନା sir B. Okay, next question. ଏଇଟା ଟିକେ ଥିଲା, ନହେଲେ ଆଉ ସବୁ ଇଜି ଆସୁଛି। କେଉଁ ଏକ କାଣ୍ଡର ଉଦାହରଣ? ସମସ୍ତେ ଜାଣିଛ, କନ୍ଦମୂଳ ହେବ ନାହିଁ, ଗାଜର ହେବନି, ମୂଳା ହେବନି, ଅଦା ତୁମର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ, ଆମ ଶରୀରରେ ଶକ୍ତି ସୃଷ୍ଟିରେ କେଉଁଟି ସହାୟକ ହୁଏ? ଶକ୍ତି ପାଇବା ପାଇଁ ହେଲେ ଆମକୁ ଅମ୍ଳଜାନ ଆବଶ୍ୟକ। ତେଣୁ 32 ନମ୍ବରର ଆନ୍ସର୍ ହେଉଛି option A is your right answer. 33 ନମ୍ବରକୁ ଯିବା ପିଲାମାନେ। ଦେଖ, ଏମାନଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ନୁହନ୍ତି? ସମସ୍ତେ ଜାଣିଛ, ରୋନାଲ୍ଡ ରୋସ୍ ଆମେ ପଢ଼ିଥିଲେ ପ୍ରିଭିୟସ୍ରେ, ସିଏ ହେଉଛନ୍ତି ବୈଜ୍ଞାନିକ। APJ Abdul Kalam ବୈଜ୍ଞାନିକ, ଆଇଜାକ୍ ନ୍ୟୁଟନ୍ ଜଣେ ବୈଜ୍ଞାନିକ, ରାକେଶ ଶର୍ମା ପିଲାମାନେ ବୈଜ୍ଞାନିକ ନୁହଁ। ଇଏ ହେଉଛନ୍ତି ଜଣେ ମହାକାଶଚାରୀ, ସ୍ପେସ୍ ଆଷ୍ଟ୍ରୋନଟ୍ ଇଏ ଜଣେ। ଠିକ୍ ଅଛି, ତେଣୁ ଆର ଆନ୍ସର୍ ହେଲା ରାକେଶ ଶର୍ମା। ଓକେ, ନେକ୍ସଟ, ସକଳ ଶକ୍ତିର ମୂଳ ଉତ୍ସ କେଉଁଠି? ସକଳ ଶକ୍ତି ପିଲାମାନେ କ'ଣ? ସୂର୍ଯ୍ୟ। ସମସ୍ତେ ଏଇଟା ଜାଣିଛ। ପକ୍ଷୀ ଶରୀରର କେଉଁ ଅଂଶ ଦିଗ ପରିଣତ କରେ? ସମସ୍ତେ ଜାଣିଛ, ଲାଞ୍ଜ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଯନ୍ତ୍ର ଦ୍ୱାରା ବସ୍ତୁର ଆକୃତି ବୃଦ୍ଧି କରି ଦେଖି ହୁଏ? ଜାଣିଛ ସମସ୍ତେ, ଅଣୁବୀକ୍ଷ, ମାଇକ୍ରୋସ୍କୋପ୍ ଦ୍ୱାରା। ସମସ୍ତେ ଜାଣିଛ। Option B is your right answer. 37 number, ନିଜେ ଜଳି ଯାଉଥିବା ଗ୍ୟାସ୍ର ନାମ ପିଲାମାନେ ଉଜାନ। ଉଜାନ ନିଜେ ନିଜେ ଜଳି ଯାଇଥାଏ। ମନେ ରଖ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟିକେ। 37ର ଆନ୍ସର୍ ହେଲା ବି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଜଣେ ବ୍ୟକ୍ତି ଶରୀରର ସାଧାରଣ ତାପମାତ୍ରା ପ୍ରାୟ କେତେ? ସମସ୍ତେ ଜାଣିଛ, 37 ଡିଗ୍ରୀ ସେଲସିୟସ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପ୍ରାକୃତିକ କୃଷି ସାର ଅଟେ? ସମସ୍ତେ ଜାଣିଛ, ଆମର ପ୍ରାକୃତିକ ଇଏ ତ ୟୁରିଆ, ପଟାସ, ଗ୍ରୋମର ହେବ ନାହିଁ, ଗୋବର ହେବ। ତେଣୁ ଗୋବର ହେଉଛି ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ଇଏ ଥିଲା ସାଇନ୍ସର କ୍ୱେଶ୍ଚିନ୍, ଯେଉଁଟା ବିଜ୍ଞାନ। ତାପରେ ଦେଖିଦେବା ସାମାଜିକ ବିଜ୍ଞାନ। ଦେଖ ପିଲାମାନେ, 40 ନମ୍ବରର କ୍ୱେଶ୍ଚିନ୍ ଅଛି, ମିଜୋରାମ ଲୋକମାନଙ୍କର ପାରମ୍ପରିକ ନୃତ୍ୟର ନାମ କ'ଣ? ମିଜୋରାମରେ ପିଲାମାନେ, ଏଇଟା ହେଉଛି ଚେର, ମାନେ ଇଏ ହେଉଛି ଚିର ଲେଖା ହେଇଛି ଏଠି ପିଲାମାନେ, କିନ୍ତୁ ଆକ୍ଚୁଆଲି ଏଇଟା କ'ଣ ଇଂଲିଶରେ ଚେର କୁହାଯାଏ। ଠିକ୍ ଅଛି, ତ ଅପସନ୍ ମିଜୋରାମର ପାରମ୍ପରିକ ନୃତ୍ୟ ନାମ ହେଉଛି କ'ଣ? ଚେର। ଠିକ୍ ଅଛି, ଇଏ ତୁମର right answer option B. Okay, next question, ଏମାନଙ୍କ ମଧ୍ୟରୁ କେଉଁଟି ଶୀତଳ ମରୁଭୂମି ଅଟେ? ପିଲାମାନେ, ଶୀତଳ ମରୁଭୂମି ମୋର କହିଲେ ଲଦାଖ। Ladakh is your right answer. 41 ନମ୍ବରର ଆନ୍ସର୍ ପିଲାମାନେ କ'ଣ ନା 41ର ଆନ୍ସର୍ ହେଉଛି sir C. Okay, next question, ପସିନା ସାଲ୍ କେଉଁ ଉପାୟରେ ତିଆରି ହୋଇଥାଏ? ପିଲାମାନେ, ଏଇ ଯେଉଁ ପସିନା ସାଲ୍ ଅଛି ପିଲାମାନେ, ଏଇଟା କେଉଁ ଉପାୟରେ ସେ କହିଛି ତିଆରି ହୋଇଥାଏ? ତାହେଲେ ୟାର ଆନ୍ସର୍ କ'ଣ ହେବ ପିଲାମାନେ? Option D. Option D is your right answer. ଠିକ୍ ଅଛି, option D is your right answer ପିଲାମାନେ। Option D is your right answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଅପସନ୍ ଡି 42 ନମ୍ବର ହେଲା ତନ୍ତ ଦ୍ୱାରା ପିଲାମାନେ। ଠିକ୍ ଅଛି, ଓକେ, ନେକ୍ସଟ ଦେଖିବା, ଏମାନଙ୍କ ମଧ୍ୟରୁ କେଉଁଟା ପ୍ରାକୃତିକ ବିପତ୍ତି ନୁହେଁ? ସମସ୍ତେ ଜାଣିଛେ, ମରୁଡ଼ି, ଭୂମିକମ୍ପ, ସୁନାମି ଇଏ ପ୍ରକୃତିରୁ ହୋଇଥାଏ ଏବଂ ରେଳ ଦୁର୍ଘଟଣା ଆମର ମଣିଷ ୟା କୌଣସି ଯନ୍ତ୍ର ତ୍ରୁଟି ହେଲେ ରେଳ ଦୁର୍ଘଟଣା ହୋଇଥାଏ। ତେଣୁ 43 ନମ୍ବର ଆନ୍ସର୍ ହେଉଛି କ'ଣ ହେବ ନା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ମନାଲି କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ସମସ୍ତେ ଜାଣିଛ, ହିମାଚଳ ପ୍ରଦେଶ। ମନେ ରଖ ପିଲାମାନେ, ହିମାଚଳ ପ୍ରଦେଶ। ପୃଥିବୀର ଆବର୍ତ୍ତନ ଦିଗଟି କ'ଣ ପିଲାମାନେ? ପୃଥିବୀର ପଶ୍ଚିମରୁ ପୂର୍ବ। ୟାର ସହି ଆନ୍ସର୍ ହେଲା, କାରଣ ସୂର୍ଯ୍ୟ ପୂର୍ବରୁ ପଶ୍ଚିମ ହେଲେ ୟାର ନିଜ ଚାରିପଟେ ପୃଥିବୀ ଯେତେବେଳେ ଘୁରିବ, କ'ଣ କରିବ ନା ପଶ୍ଚିମରୁ ପୂର୍ବକୁ ଇଏ ଘୁରିଥାଏ। Option B is your right answer. ଠିକ୍ ଅଛି, ଦାଣ୍ଡି କେଉଁ ରାଜ୍ୟରେ ଅଛି? ସମସ୍ତେ ଜାଣିଛ, ଗୁଜୁରାଟ। ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିବାକୁ ହେଲେ ସବୁବେଳେ ଗୁଜୁରାଟ ପଡ଼ୁଛେ। ଏକତା ସ୍ତମ୍ଭ କେଉଁ ଦେଶରେ ଅଛି? ସମସ୍ତେ ଜାଣିଛେ, ଆମ ଦେଶ ଭାରତ। ତାପରେ ସୌରମଣ୍ଡଳରେ ସବୁଠାରୁ ଛୋଟ ଗ୍ରହର ନାମ କ'ଣ ପିଲାମାନେ? 48ର ଆନ୍ସର୍ ହେଉଛି କ'ଣ ନା ବୁଧ। ବୁଧ ଗ୍ରହ ସବୁଠାରୁ ଛୋଟ ଗ୍ରହର ନାମ। ଓକେ, ନେକ୍ସଟ କ୍ୱେଶ୍ଚିନ୍, 23 ଜାନୁଆରୀ ଦିନେ ଆମେ କାହାର ଜନ୍ମଦିନ ପାଳନ କରୁ? ମନେ ରଖ ପିଲାମାନେ, ମହାତ୍ମା ଗାନ୍ଧୀ ତ ହେବେ ନାହିଁ। ମହାତ୍ମା ଗାନ୍ଧୀ ହେଲା ଅକ୍ଟୋବର 2। ଆଉ ହେଉଛନ୍ତି ଆମର ଲାଲ ବାହାଦୁର ଶାସ୍ତ୍ରୀ ଅକ୍ଟୋବର 2 ଏବଂ ପିଲାମାନେ ବୀର ସୁରେନ୍ଦ୍ର ସାଏ ଆଉ ସର୍ଦ୍ଦାର ପଟେଲ। ସର୍ଦ୍ଦାର ପଟେଲ ମଧ୍ୟ ପିଲାମାନେ, ଆଚ୍ଛା, ବୀରେନ୍ଦ୍ର ସୁରେନ୍ଦ୍ର ସାଏ ହେଉଛନ୍ତି 31 ଅକ୍ଟୋବର ଆଉ ସର୍ଦ୍ଦାର ପଟେଲ 49 ନମ୍ବରର ତୁମର ଆନ୍ସର ପିଲାମାନେ, ଆମେ କେଉଁଟାକୁ ଟିକ୍ କରିବା ନା ସର୍ଦ୍ଦାର ପଟେଲ ଦେଖିବା। ସର୍ଦ୍ଦାର ପଟେଲ ଇଏ କୋଶ୍ଚିନ୍ରେ ପିଲାମାନେ ଟିକେ ଏଇଥିରେ ଦେଖ, ସମସ୍ତେ ମନେ ରଖ କ'ଣ ନା ପ୍ରତ୍ୟେକ ଜିନିଷ ଅକ୍ଟୋବର ମାସରେ ଦେଇଛି ପିଲାମାନେ। ପ୍ରତ୍ୟେକ କୋଶ୍ଚିନ୍ର ଯେଉଁ ଆନ୍ସର୍ ଅଛି ଆମର କ'ଣ ଦେଇଛି ନା ସବୁଯାକ କୋଶ୍ଚିନ୍ର ଆନ୍ସର୍ ହେଲା ଅକ୍ଟୋବର। ମହାତ୍ମା ଗାନ୍ଧୀ, ତାପରେ ଆମର ଲାଲ ବାହାଦୁର ଶାସ୍ତ୍ରୀ, ଇଏ ସବୁଯାକ କ'ଣ କରିଛି ନା କୋଶ୍ଚିନ୍ ଜାଣିକି ଆମକୁ ପଚାରି ଦେଇଛି। ସବୁଯାକ ଅକ୍ଟୋବର ନେଇଯାଇଛି ଏବଂ ଗୋଟିଏ କେବଳ ଅଛନ୍ତି ଯିଏକି ତାଙ୍କର ମନ୍ଥ ହେଉଛି, ତାଙ୍କର ଜନ୍ମଦିନ କେବେ ପାଳନ କରୁଛେ ଆମେ, ସେଇଟା ଆମେ ଦେଖିବା 23 ଜାନୁଆରୀ କାହାର। ତେଣୁ ମନେ ରଖ ପିଲାମାନେ, ସର୍ଦ୍ଦାର ପଟେଲଙ୍କର ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେଉଁ ଆମେ କହୁଛେ ତାଙ୍କୁ, ସିଏ ହେଉଛନ୍ତି ଅକ୍ଟୋବର 31ରେ ଜନ୍ମଗ୍ରହଣ କରିଛନ୍ତି, ମନେ ରଖ ପିଲାମାନେ। ଏବଂ ମହାତ୍ମା ଗାନ୍ଧୀ ଅକ୍ଟୋବର 2, ଲାଲ ବାହାଦୁର ଶାସ୍ତ୍ରୀ ମଧ୍ୟ ଅକ୍ଟୋବର 2। ତେଣୁ ୟାର ଆନ୍ସର ହେବ ବୀର ସୁରେନ୍ଦ୍ର ସାଏ is your right answer, 49ର answer. Okay, next ହେଲା କବାଡ଼ି ଖେଳର ଗୋଟିଏ ପକ୍ଷରେ ଏକ ସମୟର କେତେ ଜଣ ଖେଳାଳି ଖେଳନ୍ତି? ମନେ ରଖ ପିଲାମାନେ, 7 ଜଣ ଖେଳାଳି। କେତେ ଜଣ? 7 ଜଣ ତୁମର ଖେଳାଳି ଗୋଟେ ପଟେ ଗୋଟେ ଟିମ୍ରେ ଥାଆନ୍ତି। ମନେ ରଖ ପିଲାମାନେ, 7 player in kabaddi match, one ଟିମ୍ରେ ଥାଆନ୍ତି। କେତେଟା ନା ଗୋଟେ କବାଡ଼ି ମ୍ୟାଚ୍ରେ ଗୋଟେ ପଟ ଦଳର ଖେଳାଳିଙ୍କ ସଂଖ୍ୟା କେତେ ନା ସାର୍ 7 ଜଣ। ଠିକ୍ ଅଛି, ଇଏ ଥିଲା 50 ନମ୍ବର ଆନ୍ସର୍, ଯେଉଁଟାକି ଏ। ତାପରେ ଏମାନଙ୍କ ମଧ୍ୟରୁ କାହାକୁ ତରଳ ସୁନା କହୁଛେ? ମନେ ରଖ ପିଲାମାନେ, 51ର ଆନ୍ସର୍ ହେଲା ପେଟ୍ରୋଲ ଆଉ ଡିଜେଲକୁ ଆମେ ତରଳ ସୁନା କହୁଛେ। ବୁଝିପାରିଲ ପିଲାମାନେ? Option B is your right answer. ଗଡ଼ସିସାର ହ୍ରଦ କେଉଁ ରାଜ୍ୟରେ ଅଛି? ଏଇଟା ହେଉଛି ସମସ୍ତେ ଜାଣିଛ, ରାଜସ୍ଥାନ। ଠିକ୍ ଅଛି, ତ ଇଏ ଥିଲା ପିଲାମାନେ ଆମର 2000 କେଉଁ ମସିହାରେ ଏଇ ପେପର ହେଇଥିଲା ନା 2021 ମସିହାରେ ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଯେଉଁ ହେଇଥିଲା, ତାର ପ୍ରଶ୍ନ ଉତ୍ତର ଆଜି ଆମେ ଡିସ୍କସନ୍ କଲେ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଏମିତି ଆମେ ନବୋଦୟ ଏବଂ ଆଦର୍ଶ ପାଇଁ ପ୍ରିପାରେସନ୍ ଚାଲୁ ରଖିବା। ଏଇଭଳିଆ ମୁଁ ତୁମ ପାଇଁ ପରୀକ୍ଷାରେ ପଡ଼ିଥିବା ପେପରକୁ ନେଇ ଆସିବି ଏବଂ ପ୍ରତ୍ୟେକ କୋଶ୍ଚିନ୍କୁ ଭଲ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ତେଣୁ ଆଶା କରୁଛି ସମସ୍ତେ ବୁଝିପାରୁଥିବ ଏବଂ ଯଦି କିଛି ଡାଉଟ୍ ହୁଏ, ମୋତେ କମେଣ୍ଟରେ ସମସ୍ତେ ସେୟାର କରିବ। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, ନିଜ ହୃଦୟରୁ ଲାଇକ୍ କରିବାକୁ ଚେଷ୍ଟା କରିବ ଏବଂ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ କପିରେ ନୋଟ୍ କର, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ବାରମ୍ବାର କୋଶ୍ଚିନ୍ ରିପିଟ୍ ହେଉଛି, ତାକୁ କପିରେ ନୋଟ୍ କର ଏବଂ ମ୍ୟାଥମେଟିକ୍ସ ମୁଁ ଯେଉଁ କହୁଛି ଟ୍ରିକ୍ସ ସବୁ ନିଜ କପିରେ ନୋଟ୍ କରି ଲେଖ, କେଉଁ କେମିତି କୋଶ୍ଚିନ୍ ଆସିଲେ ଆମେ କ'ଣ କରୁଛେ ଜଲ୍ଦି ହେବା ପାଇଁ। ଆଉ ଭିଡ଼ିଓକୁ ଯେତେ ପାରୁଛ ସବସ୍କ୍ରାଇବ୍ ଆଉ ସେୟାର କର। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଯିବା। ତାପରେ ପିଲାମାନେ, ସମସ୍ତେ ଏ ବର୍ଷ ଚେଷ୍ଟା କରିବା ଯେ ଆଦର୍ଶ କିମ୍ବା ନବୋଦୟ ବିଦ୍ୟାଳୟରେ ଆମେ କିପରି ପ୍ରବେଶ କରିବା, ସେଥିପାଇଁ ଚିନ୍ତା କରିବା ଏବଂ ସମସ୍ତେ ସିଲେକ୍ଟ ହେବାକୁ ଚେଷ୍ଟା କରିବା। ଠିକ୍ ଅଛି, thank you.